ନେଇ ରିଜର୍ଭ ବ୍ୟାଙ୍କର ବଡ଼ ନିଷ୍ପତ୍ତି। ଆଉ ଚଳିବନି 2000 ଟଙ୍କିଆ ନୋଟ୍। ନେଣଦେଣରୁ ବିଦାୟ ନେବ 2000 ଟଙ୍କିଆ ନୋଟ୍। ସେପ୍ଟେମ୍ବର 30 ମଧ୍ୟରେ ବ୍ୟାଙ୍କରୁ ବଦଳାଇ ହେବ ନୋଟ୍। ନୋଟ୍ ବଦଳାଇବାକୁ ସବୁ ବ୍ୟାଙ୍କରେ ରହିବ ବ୍ୟବସ୍ଥା। ଥରକେ ସର୍ବାଧିକ 20,000 ଟଙ୍କା ବଦଳାଇ ହେବ। ମେ 23ରୁ ବଦଳାଇ ହେବ 2000 ଟଙ୍କିଆ ନୋଟ୍। 2000 ଟଙ୍କିଆ ନୋଟ୍ ଗ୍ରାହକମାନଙ୍କୁ ନ ଦେବା ସମସ୍ତ ବ୍ୟାଙ୍କକୁ ନିର୍ଦ୍ଦେଶ। 2016 ନଭେମ୍ବରରେ ପ୍ରଚଳିତ ହୋଇଥିଲା 2000 ଟଙ୍କିଆ ନୋଟ୍। 2000 ଟଙ୍କିଆ ନୋଟ୍ ନେଇ ରିଜର୍ଭ ବ୍ୟାଙ୍କର ବଡ଼ ନିଷ୍ପତ୍ତି। ଆଉ ଚଳିବନି 2000 ଟଙ୍କିଆ ନୋଟ୍। ନେଣଦେଣରୁ ବିଦାୟ ନେବ 2000 ଟଙ୍କିଆ ନୋଟ୍। ସେପ୍ଟେମ୍ବର 30 ମଧ୍ୟରେ ବ୍ୟାଙ୍କରୁ ବଦଳାଇ ହେବ ନୋଟ୍। ନୋଟ୍ ବଦଳାଇବାକୁ ସବୁ ବ୍ୟାଙ୍କରେ ରହିବ ବ୍ୟବସ୍ଥା। ଥରକେ ସର୍ବାଧିକ 20,000 ଟଙ୍କା ବଦଳାଇ ହେବ। ମେ 23ରୁ ବଦଳାଇ ହେବ 2000 ଟଙ୍କିଆ ନୋଟ୍। 2000 ଟଙ୍କିଆ ନୋଟ୍ ଗ୍ରାହକମାନଙ୍କୁ ନ ଦେବା ସମସ୍ତ ବ୍ୟାଙ୍କକୁ ନିର୍ଦ୍ଦେଶ। 2016 ନଭେମ୍ବରରେ ପ୍ରଚଳିତ ହୋଇଥିଲା 2000 ଟଙ୍କିଆ ନୋଟ୍।